ଶିଖ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ସନତ କୁମାର ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓ ସହିତ। ଆଜିର ଭିଡ଼ିଓରେ ଆମେ ଜାଣିବା ଆଧାର କାର୍ଡ଼ର ଡକୁମେଣ୍ଟ ଅପଡ଼େଟ୍ ସମ୍ବନ୍ଧରେ, ଯାହାର ଲାଷ୍ଟ ଡେଟ୍ ଅଛି 14 ଡିସେମ୍ବର 2023, ଅର୍ଥାତ୍ ଆଉ 3 ଦିନ ବା 3 ଦିନ ରହିଲା ଯେଉଁ ଡକୁମେଣ୍ଟ ଅପଡ଼େଟ୍ କରିବାର ଲାଷ୍ଟ ଡେଟ୍। ତ ସେ ଡକୁମେଣ୍ଟ ଅପଡ଼େଟ୍ କରିବା ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଆଜିର ଭିଡ଼ିଓରେ ଜାଣିବା। କିନ୍ତୁ ତା ପୂର୍ବରୁ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି। ଆସନ୍ତୁ ଦେଖିବା ଆଜିର ଭିଡ଼ିଓ। ଦେଖନ୍ତୁ, ଆଜିର ଭିଡ଼ିଓ ଆମେ ଜାଣିବା ଆଧାର କାର୍ଡ଼ରେ ଡକୁମେଣ୍ଟ ଅପଡ଼େଟ୍। ତ ଆଧାର କାର୍ଡ଼ରେ ଡକୁମେଣ୍ଟ ଅପଡ଼େଟ୍ ସେଇମାନେ କରିବେ ଯେଉଁମାନଙ୍କର ଆଧାର କାର୍ଡ଼ର ଜେନେରେସନ୍ ଡେଟ୍ 2011, 12, 13 ବା 14 ମସିହା ଅଛି। ଅର୍ଥାତ୍ ଯଦି ଆପଣ 2011 କିମ୍ବା 12 କିମ୍ବା 13 କିମ୍ବା 14 ମସିହାରେ ଆପଣ ଆଧାର କାର୍ଡ଼ ଏନରୋଲମେଣ୍ଟ କରିଥିଲେ, ଏବେ ପର୍ଯ୍ୟନ୍ତ ଆପଣଙ୍କର ଆଧାର କାର୍ଡ଼ରେ ଡକୁମେଣ୍ଟ ଅପଡ଼େଟ୍ ଆପଣ କରେଇ ନାହାନ୍ତି, ତ ଆପଣଙ୍କୁ ଡକୁମେଣ୍ଟ ଅପଡ଼େଟ୍ କରିବା ନିହାତି ଜରୁରୀ। ଯଦି ଆପଣ ଡକୁମେଣ୍ଟ ଅପଡ଼େଟ୍ ନ କରୁଛନ୍ତି, ଆପଣଙ୍କର ଯେତିକି ଗୁଡ଼ାକ ଜାଗାରେ ଆଧାର ଲିଙ୍କ ଅଛି, ଅର୍ଥାତ୍ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଥିବ, ଆଧାର ପ୍ୟାନ୍ କାର୍ଡ଼ରେ ଥିବ, ଆପଣଙ୍କର ରେସନ କାର୍ଡ଼ରେ ଥିବ, ଯେକୌଣସି ଜାଗାରେ ଥିବ, ସେଗୁଡ଼ାକ ସବୁ ଡିଲିଙ୍କ ହେଇଯିବ। ଅର୍ଥାତ୍ ଆପଣଙ୍କୁ ଅସୁବିଧାରେ ଆପଣ ପଡ଼ିପାରନ୍ତି ଭବିଷ୍ୟତରେ। ସେଥିପାଇଁ ଆପଣଙ୍କର ଆଧାର କାର୍ଡ଼ରେ ଡକୁମେଣ୍ଟ ଅପଡ଼େଟ୍ କରେଇ ନିଅନ୍ତୁ ଯେତେ ଶୀଘ୍ର ସମ୍ଭବ, ଯାହାର ଲାଷ୍ଟ ଡେଟ୍ ଅଛି 14 ଡିସେମ୍ବର 2023। ତାପରେ ବି ମେ ବି ବଢ଼ିପାରେ, କିନ୍ତୁ ବର୍ତ୍ତମାନ UID ତରଫରୁ କୌଣସି ନୋଟିଫିକେସନ୍ ଆସିନାହିଁ। ତ ଏହା ପାଇଁ ଆପଣଙ୍କୁ ଦୁଇଟା ଡକୁମେଣ୍ଟ ଦରକାର। ଆପଣଙ୍କର ଗୋଟେ ହେଉଛି identity proof, another is address proof। ଯଦି ଆପଣଙ୍କ ପାଖରେ ଆଇଡେଣ୍ଟିଟି ପ୍ରୁଫ୍ରେ ଆପଣ ଭୋଟର ID କାର୍ଡ଼ ଦେଇପାରିବେ, ଦେନ୍ ଆପଣଙ୍କର ଆଡ୍ରେସ୍ ପ୍ରୁଫ୍ରେ ମଧ୍ୟ ଭୋଟର ID କାର୍ଡ଼ ଦେଇପାରିବେ, କିମ୍ବା ଆଇଡେଣ୍ଟିଟି ପ୍ରୁଫ୍ରେ ଆପଣ ପ୍ୟାନ୍ କାର୍ଡ଼ ଦେଇପାରିବେ, ଆଡ୍ରେସ୍ ପ୍ରୁଫ୍ରେ ଆପଣ ଭୋଟର ID କାର୍ଡ଼ ଦେଇପାରିବେ ବା ସରପଞ୍ଚ ଲେଟର୍ ଦେଇପାରିବେ। ଏମିତି ଗୁଡ଼ାଏ ଡକୁମେଣ୍ଟର ଲିଷ୍ଟ ଅଛି। ଆପଣମାନେ ଯେତେବେଳେ ଡକୁମେଣ୍ଟ ଅପଡ଼େଟ୍ କରିବେ, ସେ ବିଷୟରେ ଆପଣମାନେ ଜାଣିପାରିବେ। ଦେନ୍ ଆପଣଙ୍କ କ୍ୱେଶ୍ଚନ୍ ରହିବ ଯେ ଆପଣମାନେ କେଉଁଠି କରିବେ ଡକୁମେଣ୍ଟ ଅପଡ଼େଟ୍? ତ ଦେଖନ୍ତୁ, ଡକୁମେଣ୍ଟ ଅପଡ଼େଟ୍ କରିବା ପାଇଁ ଆପଣଙ୍କର ଯେକୌଣସି ନିୟରେଷ୍ଟ ଆଧାର ସେଣ୍ଟରକୁ ଆପଣ ଯାଇକି ଭିଜିଟ୍ କରିକି କରିପାରିବେ, କିମ୍ବା ଆପଣଙ୍କ ମୋବାଇଲରେ ମଧ୍ୟ କରିପାରିବେ। ଆପଣ ଏମ୍ ଆଧାର ଡାଉନଲୋଡ଼୍ କରିକି ସେଇଠି ଆପଣ ଡକୁମେଣ୍ଟ ଅପଡ଼େଟ୍ କରିପାରିବେ। ନହେଲେ ଆପଣଙ୍କର ପିସିରେ ମଧ୍ୟ ରେସିଡେଣ୍ଟ ପୋର୍ଟାଲରେ ଆଧାରକୁ ଲଗ୍ଇନ୍ କରିକି ସେଇଠି ମଧ୍ୟ ଆପଣ ଆଧାରରେ ଡକୁମେଣ୍ଟ ଅପଡ଼େଟ୍ କରିପାରିବେ। ଯଦି ଆପଣ ଆଧାର ସେଣ୍ଟର ଯାଉଛନ୍ତି, ଆଧାର ସେଣ୍ଟରରେ ଆପଣଙ୍କୁ ଶୁଳ୍କ ଲାଗୁଛି ମାତ୍ର 50 ଟଙ୍କା। ଦେନ୍ ଆପଣ ଯଦି ନିଜେ ଅନଲାଇନରେ କରୁଛନ୍ତି କିମ୍ବା ଆପଣ ଯେଉଁ ରେସିଡେଣ୍ଟ ପୋର୍ଟାଲରେ କରୁଛନ୍ତି କିମ୍ବା ଏମ୍ ଆଧାର ଥ୍ରୋରେ କରୁଛନ୍ତି, ଆପଣଙ୍କୁ ଫ୍ରି ଅଫ୍ କଷ୍ଟରେ 14 ଡିସେମ୍ବର 2023 ପର୍ଯ୍ୟନ୍ତ ଆପଣ କରିପାରିବେ। ଅର୍ଥାତ୍ ଆଉ 3 ଦିନ ରହିଲା, ଯେଉଁ ଫ୍ରି ଅଫ୍ କଷ୍ଟରେ କରିପାରିବେ। UID ତରଫରୁ ଇଏ ନୋଟିଫିକେସନ୍ ହେଇସାରିଛି। ଇଏ ଥିଲା ଗୋଟେ ଆଜିର ବଡ଼ ଅପଡ଼େଟ୍। ତ ଏହାକୁ ଆପଣମାନେ ଯଦି କରିନାହାନ୍ତି, କରେଇ ନିଅନ୍ତୁ। ତ ଏଇଭଳି ଭାବରେ ନୂଆ ନୂଆ ଭିଡ଼ିଓ ଏବଂ ଗଭର୍ଣ୍ଣମେଣ୍ଟର ଅପଡ଼େଟ୍ ଜାଣିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି। ହଁ, ବେଲ୍ ଆଇକନ୍କୁ ଦବାଇବା ପାଇଁ ମଧ୍ୟ କେବେ ବି ଭୁଲିବେନି, କାହିଁକିନା ସବୁବେଳେ ନୂଆ ନୂଆ ଭିଡ଼ିଓ ଏବଂ ଗଭର୍ଣ୍ଣମେଣ୍ଟର ଅପଡ଼େଟ୍ ମୁଁ ଆପଣଙ୍କୁ ପ୍ରଥମେ ଆଣିକି ପହଞ୍ଚାଇଥାଏ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।